ଯାଜପୁର ଜିଲ୍ଲାରେ ଯୋଗଦେଲେ ନୂତନ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର। ଆଜି ସକାଳେ ଜିଲ୍ଲାପାଳ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିରକୁ ଯାଇଥିଲେ। ମନ୍ଦିର ବାହାରେ ମାଙ୍କୁ ପୂଜାର୍ଚ୍ଚନା କରି ମୁଣ୍ଡିଆ ମାରି ଆଶୀର୍ବାଦ ଭିକ୍ଷା କରିଥିଲେ। ଏହାପରେ ଭାରପ୍ରାପ୍ତ ଜିଲ୍ଲାପାଳ ଇନ୍ଦ୍ରମଣି ନାୟକଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଥିଲେ। ଯାଜପୁର ଜିଲ୍ଲାରେ କରୋନା ସ୍ଥିତିରେ ସୁଧାର ଆଣିବା ସହିତ ବନ୍ୟାର ପରବର୍ତ୍ତୀ ଥଇଥାନ ଓ ରିଲିଫ ବ୍ୟବସ୍ଥା ଉପରେ ଗୁରୁତ୍ୱ ପ୍ରଦାନ କରାଯିବ ବୋଲି କହିଥିଲେ। କରୋନା ନିୟନ୍ତ୍ରଣ ପାଇଁ ଜନସାଧାରଣଙ୍କ ସହଯୋଗ ଆବଶ୍ୟକ। ପ୍ରଶାସନ ସହିତ ଲୋକଙ୍କ ସହଯୋଗ ମିଳିଲେ 30ରୁ 40 ଦିନ ମଧ୍ୟରେ କରୋନା ନିୟନ୍ତ୍ରଣକୁ ଆସିପାରିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ସବୁ ପ୍ରଥମ ରହିବେ ଆମ ଦୁଇଟା ପ୍ରଥମ ଆମର ଟାର୍ଗେଟ୍ ରହିବେ ପ୍ରାୟୋରିଟିରେ। ଆମର ଗୋଟେ କୋରୋନା ଯେଉଁ ଅଛି ତାଙ୍କୁ କଣ୍ଟ୍ରୋଲ କରିବାର, ସେକେଣ୍ଡ ଆମର ଯେଉଁ ଫ୍ଲଡ୍ ପାଇଁ ଯେଉଁ ଯେତେ କ୍ଷତି ହେଲା ତାର ଯେଉଁ ରିହାବିଲିଟେସନ୍ ଅଛି ସେ ଆମେ କରିବୁ। ତ ଏଇ ଆପଣ ସବୁ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରିବି କି ଆମର ଯେଉଁ କୋରୋନା ଅଛି, ଏଇ ଯେଉଁ ଫ୍ଲଡ୍ ଆସିଲା, ସେ ଦୁଇଟା ଜାଗାରେ ଆଡ଼ମିନିଷ୍ଟ୍ରେସନ୍ ସିଟିଜେନ୍ ମିଶିକି କାର୍ଯ୍ୟ କରିବାକୁ ପଡ଼ିବ। ଅଗର ଆମେ ସବୁ ମିଶିକି କାର୍ଯ୍ୟ କରିବୁ ତ ପ୍ରାୟ 30-40 ଦିନ ଭିତରେ ଭିତରେ ଆମର କମ୍ପ୍ଲିଟ୍ ଯେତେ କୋରୋନା ଅଛି କଣ୍ଟ୍ରୋଲ ଆସିଯିବ। ମୁଁ ରିକ୍ୱେଷ୍ଟ କରିବି, we will require complete support from public. ଆମର ଯେଉଁ ରହିବେ ସେଠି ଯେଉଁ ବେଷ୍ଟ ପ୍ରାକ୍ଟିସେସ୍ ଥିଲା ସେ ଅଫକୋର୍ସ ଆମେ କରିବୁ। ସେ ଯେଉଁ ଅଛି ଏକ୍ସପିରିଏନ୍ସ ଆମର ମୁଁ ନେଇକି ଆସିବି, ଏଠି ଲୋକାଲ୍ ଏକ୍ସପିରିଏନ୍ସ ଆମର ବହୁତ ହି ଭଲ ଅଫିସର୍ସର ଟିମ୍ ଅଛି, ତ ଆମେ ମିଶିକି ସେହି କାର୍ଯ୍ୟ କରିବୁ। ଟାର୍ଗେଟ୍ ସେହି ଆମର ଅଛି କି 30 ଟୁ 40 ଡେଜ୍ ଭିତରେ ଭିତରେ ଯେଉଁ ନମ୍ବର ଅଛି ତାଙ୍କୁ ସିଙ୍ଗଲ ଡିଜିଟ୍ରେ ନେଇକି ଆସିବୁ। ପବ୍ଲିକ୍ ସେ ଗୋଟେ ହିଁ ଆମ ସାଇଡ଼ରୁ ମେସେଜ୍ ରହିବେ କି ସେ ଯେଉଁ ଅଛି ଆଡ଼ମିନିଷ୍ଟ୍ରେସନ୍ और ପବ୍ଲିକ୍ର କୋଅର୍ଡ଼ିନେସନ୍ ଦରକାର। ଏଠି ପବ୍ଲିକ୍ और ଆଡ଼ମିନିଷ୍ଟ୍ରେସନରେ କୋଅର୍ଡ଼ିନେସନ୍ ଅଧିକ ଯିବାକୁ ପଡ଼ିବ। ଗୋଟେ ମନ ହେବାର କଥା। ଯେବେ ପବ୍ଲିକ୍ और ଆଡ଼ମିନିଷ୍ଟ୍ରେସନ୍ ଗୋଟେ ମନ ହେଇଯିବେ, ଆମ କୋରୋନା କେ और ବଡ଼ ବି ଅଗର କିଛି ଅସୁବିଧା ରହିବ ଆମେ କଣ୍ଟ୍ରୋଲ କରିପାରିବୁ।
ଜନସାଧାରଣ ଓ ପ୍ରଶାସନ ମଧ୍ୟରେ ବୁଝାମଣା ଠିକ୍ ରହିଲେ କେବଳ କରୋନା ମହାମାରୀ ନୁହେଁ, ସବୁ ମହାମାରୀକୁ ଦୂରେଇ ଦେଇହେବ ବୋଲି ଜିଲ୍ଲାପାଳ କହିଛନ୍ତି। ଯାଜପୁରରୁ ଜୀବନଜ୍ୟୋତି ପାଣିଗ୍ରାହୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।